ପୂର୍ବରୁ ବି 2-3 ଥର ହୋଇସାରିଛି, ଆଉ ଏବେ 6 ତାରିଖରେ। 2-3 ବର୍ଷ ପୂର୍ବରୁ 2 ଥର ହୋଇଛି।
ଟୋଟାଲ ଆପଣ 8 ବର୍ଷରୁ ଚିନ୍ତିତ ଅଛନ୍ତି, 18 ବର୍ଷ ହେଲାଣି ତନ୍ତ୍ର ହେଉଛି। କ'ଣ ଅସୁବିଧା ହେଇଥିଲା?
ବାପାଙ୍କର ବିପି ଆଉ ସୁଗାର ବଢି ଯାଇଥିଲା ବହୁତ।
ବିପି ସୁଗାର ବଢୁଛି।
ସୁଗାର ବଢି ଯାଇଥିଲା ବହୁତ।
ରାଜେନ୍ଦ୍ର ବାବୁ, ଆପଣଙ୍କ ଉପରେ ତନ୍ତ୍ର ବାଧା କରି ଆପଣଙ୍କୁ ହଇରାଣ କରାଯାଉଛି। ପ୍ରକାଶ ଏବଂ ସୌମ୍ୟଙ୍କ ଦ୍ୱାରା ତନ୍ତ୍ର ବାଧା କରାଯାଇଛି। ଆପଣଙ୍କ ବ୍ରେନରେ ଷ୍ଟ୍ରୋକ୍ ବାରମ୍ବାର ହେଉଛି।
ଆଜ୍ଞା।
ଆପଣ ଏହା କହିନାହାନ୍ତି, କିନ୍ତୁ ମୁଁ ଆଗରୁ ସବୁ ଲେଖିକି କହୁଛି ଆପଣଙ୍କୁ।
ଠିକ କହିଛନ୍ତି।
ଆପଣଙ୍କ ଅଣ୍ଟାରେ ଅସ୍ଥିରେ, ଅଣ୍ଟାର ଅସ୍ଥିରେ, ଅଣ୍ଟାରେ ଯୋଉ ହାଡ଼ ଅଛି ସେ ଶିର ମଧ୍ୟ ଦବି ଯାଇଛି। ପଡ଼ି ପଡ଼ି ରହିବାରୁ ଶିର ଦବି ଯାଇଛି, ଯାହାଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରରେ ଏହାର ପ୍ରଭାବ ମଧ୍ୟ ପଡୁଛି। ଆପଣ ଏହାକୁ ଚଳେଇ ନେଉଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ହାତ ଆଉ ଗୋଡ଼ର ମାଂସପେଶୀ କାମ ମଧ୍ୟ କରୁନାହିଁ।
ହଁ, 2-3 ଥର ଏମିତି ହିଁ ହେଲାଣି।
କିନ୍ତୁ ଏବେ ଠିକ ହେଇପାରୁନାହିଁ ନା?
ଆଜ୍ଞା।
କାରଣ ଏଥର ଯେଉଁ ପୀଡ଼ା ହେଉଛି, ଅଣ୍ଟାର ହାଡ଼ ଯେଉଁ ଅଛି ନା, ସେଥିରେ ସେଇ ଶିର ମଧ୍ୟ ଦବି ଯାଇଛି ଏବେ, ସେଥିପାଇଁ ହେଉଛି। ଏବଂ ବିଗତ 8 ବର୍ଷ ଧରି ଅସୁବିଧା ଚାଲିଛି ଏବଂ ଔଷଧର କୌଣସି ଲାଭ ମିଳୁନି। ପେଶୀ ବରାବର କରନ୍ତୁ, ସବୁ ଠିକ ହେଇଯିବ।
ବିଶାଖା ପାଇଁ ଆସିଛି, ପ୍ରେମ ବିବାହ କରିବାକୁ ଚାହୁଁଛି।
ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି?
କରିବାକୁ ଚାହୁଁଛି।
ହଁ।
ନାସିକ।
ନାସିକର ଆଶିକ ତ ପୁରା ଲେଖିବାକୁ ପଡ଼ିବ। କ'ଣ କରିବା ଆଶିକର ବିବେକ, କ'ଣ କରିବା? ନାସିକର ଆଶିକ ତାଙ୍କ କଥାକୁ ପର୍ସନାଲ ରଖିବାକୁ କହୁଛନ୍ତି। ପର୍ସନାଲ ରଖାଯିବ ନା ନାହିଁ? ଟିକେ ମସଲା ଦରକାର ନା। ନାସିକର ଆଶିକ ଭାଇରାଲ କରିବା ତମକୁ। ସିଏ ବି ଦେଖୁଛନ୍ତି, ଦେଖିବାକୁ ଦିଅ, ଭାଇରାଲ ଭଲସେ ହେଇଯିବ। ଖୋଲା ଖୋଲି ନିଜ ପ୍ରେମର ସ୍ୱୀକାର କର ଦୁନିଆ ଆଗରେ, ଆହୁରି ସମ୍ପର୍କ ମଜବୁତ ହେଇଯିବ, ପୁରା ଫେଭିକଲ ଭଳିଆ ମଜବୁତ। ମୁଁ ଏଠାରେ ଲେଖିଛି, କ'ଣ ଲେଖିଛି ତୁମର ନାଁ?
କରଣ।
କ'ଣ ଲେଖିଛି? କରଣ ବାବୁ।
ଆଜ୍ଞା।
ତୁମେ ଆଶିକ ହେଉଛ ନାସିକର, ତୁମ ପ୍ରେମିକାଙ୍କର ନାଁ ବିଶାଖା। ତୁମ ଜୀବନରେ କେବଳ ଗୋଟିଏ ହିଁ ଲକ୍ଷ୍ୟ, ତାକୁ ପାଇବା। ତା ମଧ୍ୟରେ ନିଜ ଦୁନିଆକୁ ତୁମେ ଦେଖୁଛ। ନିଜ ଜୀବନରେ ତୁମର ଅସଫଳତା ଅଛି, ତୁମେ ସଫଳତା ଚାହୁଁଛ, ସଫଳତାର କାମନା ନେଇକି ଏଠାକୁ ଆସିଛ, ପ୍ରଗତିର କାମନା ମଧ୍ୟ କରୁଛ ତଥା ଜୀବନରେ ସୁଖ ଶାନ୍ତି ଫେରିଆସୁ ଚାହୁଁଛ। ଘରେ ତନ୍ତ୍ର ହେଉଛି, ତନ୍ତ୍ର ବାଧା, ଦାରିଦ୍ରତା ଓ ପିତୃ ପୀଡ଼ା ଯୋଗୁଁ ତୁମେ ଚିନ୍ତିତ ଅଛ। ତୁମର କୁଳଦେବୀ ତଥା ସପ୍ତଶୃଙ୍ଗୀ ମାତା ତଥା ଦେବତା ଖଣ୍ଡବାଜ, ଭୁଲ ତ ଲେଖି ନାହିଁ ମୁଁ? ପ୍ରେମିକାଙ୍କର ନାଁ ଠିକ ଅଛି ତ? ବିଶାଖା ତ ଅଲଗା ହେଇଗଲେ ସିଏ କେମିତି ହେଲା ସବୁ କହୁଛି। କ'ଣ ଚାହୁଁଛ ତୁମେ? ବାଗେଶ୍ୱରଙ୍କର ବହୁତ ଭିଡିଓ ଦେଖିଛନ୍ତି ଏ ବିଶାଖା, ଠିକ ନା ଭୁଲ?
ଠିକ କହିଛନ୍ତି।
ଇଏ ତୁମକୁ ବିବାହ କରିବାକୁ ଚାହୁଁନାହାନ୍ତି, ତୁମ ସହିତ କଥା ହେବାକୁ ଚାହୁଁନାହାନ୍ତି, ଆଉ ତାଙ୍କର ଘର ଲୋକ ମଧ୍ୟ ଚାହୁଁନାହାନ୍ତି।
ମାତା ପିତାଙ୍କ ବିଷୟରେ ବି ଅଛି। କିଛି ବିଶେଷ କାମନା ବି ଅଛି।
ହଁ।
କିଛି ବିଶେଷ କାମନା ବି ଅଛି, ବିଶେଷ କାମନା ବି ଅଛି।
କ'ଣ ଅଛି?
ଏଠି ପ୍ରାପ୍ତ କରିବାକୁ ଚାହୁଁଛି।
ଆଉ?
ଆଉ ବିବାହ ସମ୍ବନ୍ଧରେ ବି।
କ'ଣ ବିବାହ ସମ୍ବନ୍ଧ?
ପ୍ରେମ ବିବାହ ବିଷୟରେ, ଲଭ ମ୍ୟାରେଜ ବିଷୟରେ।
ରାଜୀବ ବାବୁ, ଆପଣଙ୍କର ପିତୃପୁରୁଷ ବନ୍ଧନରେ ଅଛନ୍ତି ତଥା ରୋଗରେ ପୀଡ଼ିତ କରିବା ପାଇଁ ଆପଣଙ୍କ ଉପରେ ରୋଗ ବାଣ ପ୍ରୟୋଗ ହେଉଛି। ଆପଣ ରକ୍ଷା ପାଉଛନ୍ତି କାରଣ ଦରବାର ସହିତ ଯୋଡ଼ି ହେଇ ଅଛନ୍ତି, ସେଇ କାରଣରୁ। ଆପଣଙ୍କ କୁଳଦେବତା ବନ୍ଧନରେ ଅଛନ୍ତି ତଥା ଆପଣଙ୍କ ଜିହ୍ୱା ଉପରେ ଏକ ବନ୍ଧନ ଲାଗିଛି। ଏଥିପାଇଁ କୌଣସି ମନ୍ତ୍ରର ଜପ ପ୍ରୟୋଗ କଲେ ଲାଭ କୌଣସି ଆପଣଙ୍କୁ ମିଳୁନାହିଁ। ଭାଗ୍ୟର ବନ୍ଧନ ଅଛି, ପ୍ରଗତି ବନ୍ଧନ ଅଛି, ଆଧ୍ୟାତ୍ମିକ ଉନ୍ନତିର ମାର୍ଗ ବନ୍ଦ ଅଛି, ଈଶ୍ୱରୀୟ କୃପା ପାଇବାର ମାର୍ଗ ମଧ୍ୟ ବନ୍ଧନରେ ଅଛି। ଗୁରୁ ଦୋଷ ମଧ୍ୟ ଆପଣଙ୍କ ଉପରେ ଲାଗିଛି। ଆପଣଙ୍କ ଉପରେ ଅସଫଳତାର କ୍ରିୟା କରାଯାଇଛି, ପୂର୍ବ 9 ବର୍ଷରୁ ଚାଲିଛି। ଆପଣ ଏଠାକୁ ଆସିଛନ୍ତି ତ୍ରିକାଳଦର୍ଶୀ ହେବାର କାମନା ନେଇକି ତଥା ଆପଣ ଚାହୁଁଛନ୍ତି ନିଜ ଭ୍ରାତାଙ୍କ ବିଷୟରେ ଜାଣିବା ପାଇଁ ତଥା ଆପଣ ମାତା ପିତାଙ୍କ ସ୍ୱାସ୍ଥ୍ୟର କାମନା ନେଇକି ଆସିଛନ୍ତି।
ହଁ ଗୁରୁଜୀ, ଆପଣ ପୁରାପୁରି ଠିକ କଥା କହିଛନ୍ତି, ପୁରା ଠିକ।